ପଳାୟନପନ୍ଥୀ ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବ୍ୟାକଡୋର ପଲିଟିକ୍ସ କରୁଛନ୍ତି। ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କର ସତ୍ସାହସ ନାହିଁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିଛି ବିଜେଡି। ଏହି ଚ୍ୟାଲେଞ୍ଜକୁ ନେଇ ସିଧା କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଧର୍ମେନ୍ଦ୍ର କହିଛନ୍ତି, ନିର୍ବାଚନ ପରେ ଜଣାପଡ଼ିବ କିଏ ପଳାୟନପନ୍ଥୀ।
ବିଜେପି ପ୍ରାୟ 130 ଆସନ ଲାଗି ବିଧାନସଭା ପ୍ରାର୍ଥୀ ଘୋଷଣା କରିସାରିଛି। 17ଟି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ସରିଛି। କିନ୍ତୁ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ। ଯାହାକୁ ନେଇ ବିଜେଡି କହିଛି, ଧର୍ମେନ୍ଦ୍ର ପଳାୟନପନ୍ଥୀ ରାଜନୀତି କରୁଛନ୍ତି, ତାଙ୍କର ସତ୍ସାହସ ନାହିଁ। ଯଦି ସତ୍ସାହସ ଅଛି ତ ସେ ନିର୍ବାଚନ ଲଢ଼ନ୍ତୁ, କେଉଁ ଆସନରୁ ଲଢ଼ିବେ ଘୋଷଣା କରନ୍ତୁ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ ପରାଜୟର ଭୟ ଘାରିଛି। ଧର୍ମେନ୍ଦ୍ର ବ୍ୟାକଡୋର ପଲିଟିକ୍ସରେ ବିଶ୍ୱାସ କରନ୍ତି।
2019 ନିର୍ବାଚନରେ ମଧ୍ୟ ଅବି ପର୍ଯ୍ୟନ୍ତ ତାଲିକାରେ ଆପଣଙ୍କ ନାଁ କାହିଁକି ନାହିଁ? ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି, ନିର୍ବାଚନରେ ପରାଜିତ ହେବେ ଧର୍ମେନ୍ଦ୍ର ବାବୁ, ସତ୍ସାହସ ନାହିଁ, ପଳାୟନପନ୍ଥୀ ନେତା। ଯଦି ସତ୍ସାହସ ଅଛି, ଏତେ ପ୍ରସଙ୍ଗ ଉପରେ କହୁଛନ୍ତି, କହୁନାହାନ୍ତି ଆଜ୍ଞା କୋଉଠି ନିର୍ବାଚନ ଲଢ଼ିବେ? ଯୁଦ୍ଧ ଆରମ୍ଭ ହେଉଛି, ନିର୍ବାଚନୀ ରଣାଙ୍ଗନ ହେଉଛି, ଆପଣ ପଳାୟନପନ୍ଥୀ ହେଇକରି ପଛଘୁଞ୍ଚା କାହିଁକି ଦଉଛନ୍ତି ଧର୍ମେନ୍ଦ୍ର ବାବୁ? ଏତେ ଡର କାହିଁକି? ଏତେ ଭୟ କାହିଁକି? ଏତେ ଭୀରୁପଣିଆ କାହିଁକି? ଯଦି ସତ୍ସାହସ ଅଛି ନିର୍ବାଚନରେ ଠିଆ ହୁଅନ୍ତୁ।
ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡି ନିଜ ଘର ସମ୍ଭାଳୁ, କିଏ ପଳାୟନପନ୍ଥୀ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ।
ଏଥର କିଏ ପଳାୟନପନ୍ଥୀ ନିର୍ବାଚନ ପରେ ହେବ, ବିଜୁ ଜନତା ଦଳ ତା ଘର ସମ୍ଭାଳୁ। ବ୍ୟାପକ ଜନସନ୍ତୋଷ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଦେଖାଦେଇଛି, ସେ ତାଙ୍କ ଘର ସମ୍ଭାଳନ୍ତୁ।
2000 ମସିହାରେ ପାଲହଡ଼ା ବିଧାନସଭା ଆସନ ଜିତିଥିଲେ ଧର୍ମେନ୍ଦ୍ର। 2004ରେ ଜିତିଥିଲେ ଦେବଗଡ଼ ଲୋକସଭା ଆସନ। କିନ୍ତୁ ସେତେବେଳେ ବିଜେଡି ସହ ବିଜେପିର ମେଣ୍ଟ ଥିଲା। ମେଣ୍ଟ ଭାଙ୍ଗିବା ପରେ 2009ରେ ପାଲହଡ଼ା ହାରିଥିଲେ ଧର୍ମେନ୍ଦ୍ର। ଏହା ପରଠାରୁ ରାଜ୍ୟରେ ନିର୍ବାଚନ ଲଢ଼ିନାହାନ୍ତି ସେ। ବିହାର ଓ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ରାଜ୍ୟରୁ ନିର୍ବାଚନ ଲଢ଼ିବାକୁ ବିଜେଡି ଚ୍ୟାଲେଞ୍ଜ କରିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।